ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ଏବେ ପଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାୟୀ। ଏବେ ହେ ପରବ୍ରହ୍ମ ନିରାକାର।
ଦୟା କର ଦୟାମୟ, मैं कर रहा हूँ प्रणाम। ଘାଟେ ଦୟା କର ଦୟାମୟ, ମୁଁ କରୁଅଛି ପ୍ରଣାମ। ପ୍ରଭୁ ତୁମେ ନ ରଖିଲେ ରଖିବ କିଏ? ପ୍ରଭୁ ତୁମେ ତ ଜାଣିଛ ମୁଁ ଦୁଃଖୀ ଜୀବରଟିଏ। ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି, ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି। ମୋର ଝାଲ ଦୌଡ଼ି ଯାଉଛି ଛିଡ଼ି, ମୋର ପୁତୁରା ଗାତ ହେଉଛି ତଡ଼ି। କେମିତିକା ନାବ ମୁଁ ବାହିବି, ବାହି ବାହି ଗଲାଣି ଜୀବନ। କେମିତିକା ଜଳ ଜାଲ ପକାଇ ପଶି ମାରିବି ଜଳମି। ତ୍ରିଗୁଣମୟ ସତକ ଗାହି, ତ୍ରିଗୁଣମୟ ସତକ ଗାହି, ମୁଝେ କୃପା କର ନାରାୟଣ। ଦିଲୱାଲେ ଦିଲୱାଲେ ଅଜୟ ଦେବଗନ ହିରୋ। ଘାଟେ ଦୟା କର ଦୟାମୟ, मैं कर रहा हूँ ପ୍ରଣାମ। ଘାଟେ ଦୟା କର ଦୟାମୟ, मैं कर रहा हूँ ପ୍ରଣାମ। ଘାଟେ ଦୟା କର ଦୟାମୟ, ମୁଁ କରୁଅଛି ପ୍ରଣାମ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ସୁନ୍ଦରୀକୁ, ସୁନ୍ଦରୀକୁ। ଚନ୍ଦ୍ର ସଣାମ ଭୋଗାରୀ ହେଲା, ଭୋଗାରୀ ହେଲା। ମନେ ପଡ଼େ ତାର ପୂର୍ବ ଭାରତ, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନବ। परदेसी जाना नहीं, जाना नहीं, ମତେ ଭୁଲି କର, ମତେ ଛୋଡ଼ କର। ଓ କରି, ଓ କରି, ଯା ନାହିଁ, ମତେ ଛାଡ଼ି କର, ମତେ ଭୁଲି କର। ତୋର ଲାଗି ଘାଟ କୂଳେ ଯମୁନାର ଜଳେ, ତୋର ଲାଗି ଘାଟ କୂଳେ ଯମୁନାର ଜଳେ। ହେଉଛି ମୁକ୍ତି। ଅଧା ହିନ୍ଦୀ ଅଧା ଓଡ଼ିଆ, ରାଜା ହିନ୍ଦୁସ୍ତାନ। ଓ କରି, ଓ କରି, ଯାହା ନାହିଁ, ମତେ ଭୁଲ କର, ମତେ ଛୋଡ଼ କର।
ମତେ ଭୁଲି କରି, ମତେ ଛାଡ଼ି କର, ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଆରେ ଦଦରା ଡଙ୍ଗା, ସତ୍ୟ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ବର୍ତ୍ତମାନ ଚାଲିଛି ଦ୍ୱାପର। କଳିକାଳ ଯୁଗ ପର୍ଯ୍ୟନ୍ତ ତ ସାଥ ମୁଁ ଛାଡ଼ିବି ନାହିଁ ରେ, ନାହିଁ ରେ। ଏ ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଏ ଡଙ୍ଗା, ମନେ ରଖିଥା, ମନେ ରଖିଥା। ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ ସାତ ଜନମ ମେ ତେରା ସାଥ ମରୁଙ୍ଗା, କେବେ ନ ଛାଡ଼ିବି। ଆରେ ମା ସିନା ଜଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ସମ୍ବଲପୁରୀ ଗାଇବି। ଏ ଜୁହାର ଜୁହାର ମାଲ ମା ମୋର ବାସେଲି, ଏ ପରିଚିତ ଭଗବାନ ନାଇଁ ପାରୁଛେ ପାଲି। ଏବେ ତ ଦୟା ମଲେ ନବ ଯାଇ ମୋର ଚଲି। ତୋର ପାଦ ମୁଇଁ, ତୋର ପାଦ ମୁଇଁ, ତୋର ପାଦ ମୁଇଁ କରୁଛ ମୋର ମା ବାସେଲି।
ମୋର ମା ବାସଲି। ହେ ମତେ ଦିବର ଦିବର କିଏ ଡାକିଲା ଲୋ ନବଛ ହେଲା। କିଏ କିଏ କିଏ?
ଭୂତ।
ପାଟିରେ ଗୋଟେ ଗୋଟେ ସଫଳ ଧରିକି ଲାଗିଛି, ନହେଲେ ନିଶାଣ ପଟିକି ଯିବ ନା। ବିଫଳ ନାହିଁ, ବିମଳ ନାହିଁ, ସଫଳ କାର୍ଯ୍ୟକ୍ରମ। ହେଁ, ରୁହ ରୁହ, ଦଉଛି ଦଉଛି ଦଉଛି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବଛ ହେଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବଛ ହେଲା। ସୁନ୍ଦର ଥାଇ କେଡାକ ତରାଇ, କେଡାକ ତରାଇ ଗୋ, କେଡାକ ତରାଇ। କିଲୋ ତୁମ ଡାକ ଶୁଣି ଠେଙ୍ଗା କିଲୋ ଉଠି ପଇଲା ଲୋ ନବଛ ହେଲା। ଏ ମତେ ନବିକ ନବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବଛ ହେଲା।
ଆଲବମ ନା କଣ? ହଁ, ଆମର ଆଲବମ କିଆ ହବା କି ସେମାନେ ହିନ୍ଦୀ ଗୀତ ଗାଇ ପକବ।
ସୋନା ଉପରେ କାଟକୁ ଧରି ଚୁଟିଆ।
ହାଉଲେ ହାଉଲେ।
ମତେ ସାରି ଦେଲା, ସାରି ଦେଲା ରେ। ସୋନା ଉପରେ କାଟକୁ ଧରି ହୋଇ ଚୁଟିଆ। ମତେ ସାରି ଦେଲା, ସାରି ଦେଲା।
ମୁଁ ଗୋଟେ ପଦ ଗାଇଲି ମାନେ ତାର ହଜାରଟା ଅର୍ଥ ଥିବ।
ଅର୍ଥ ହେଲେ ବେଟା କହିବୁନି, ଅର୍ଥ ଭୁଲ। ମୁଁ ତୋତେ କହୁଛି।
ଏଇଟା ଭୁଲ। ମୁଁ କହିଲା ବେଳେ କହିବ ନାହିଁ। ତମ ପାଳି ପଡିଲେ ଭାଇ ତମେ କହିବ, ମୋ ପାଳି ପଡିଛି ମାନେ ମୁଁ କହିବି। ଆମ ପାଳି ବେଳେ ଯଦି ମତେ ଅଟକେଇଲ, ମୁଁ ଠକିବି ଯେ ପୁରା କନ୍ଦା କୁମୁଳି।
ଥାଉ ଥାଉ।
ସାତାକୁ ମନା କଲା ଗୋ।
କିଏ ମନା କରିବ ମ? ତୁ ଭାଷା ଭରସା ଦେଇକିରି ଯାଆନ୍ତ।
କହିଲା ବେଳେ କିଛି କହିବ। ହଁ, ମୁଁ ଗାଇ ସାରା ତାପରେ ତୁ କହିବୁ ମତେ।
ତମେ ଗାଅ ଗାଅ ଗାଅ।
ବାସ୍, ଧନ୍ୟବାଦ। ଟିଙ୍ଗି ଟିଙ୍ଗି ହଉଛି, ଖାଇଦେବୁ ଛୁଣିକି ନା ଜାଣିବୁ ଏଇଠୁ ର କହୁଛି ମତେ। କଣ ପାଇଁ କହିଲି ଶୁଣୁ। ବହି ହେଲା ଅମର କୋଷ ବିଧାନ। ଯଦି ଜଣେ ପୁରୁଷ ଲୋକଟେ ନାରୀ ଭୂମିକାର ଅଭିନୟ କରେ, ତାକୁ ଭୃଗୁସ ବା ଭୃଗୁସ ବୋଲି କୁହାଯାଏ। 18 ବର୍ଗ, 18 ବର୍ଗ ଦେଖିବୁ। ବହି ହେଲା ଅମର କୋଷ ବିଧାନ। ଏଠିକି ଟିକେ ବହି ଉପରେ ସରସ୍ୱତୀ ମାଙ୍କର ଫଟୋଟା ଅଛି। ମୁଁ ତାର କାରଣ ଅଛି ବୋଲି କହୁଛି ନା। ଆଉ ଯଦି ତୁ ଅବଜେକ୍ସନ କରିବୁ, ତୋ ପାଇରେ କହିବୁ, ମୋ ପାଇରେ ପାଟି ଫୁଟେଇବୁ, ନହେଲେ ମର୍ଦରାଜପୁର ଘର କହିଯିବି। କିଲ ତମେ ଆଗ ଦେଖି ଜଣା ପଡୁଛି ତମେ ଗୋପାଳ ନାଲି, ତମ ପଛ ଦେଖି ଜଣା ପଡୁଛି ତମେ ପଞ୍ଚ ଗାଈ ଗୁଲି। ତମ ଭିତରେ ଦେଖି ମନେ ଯାଉଛି ଲକି, ତମ ଭିତରେ ଦେଖିଲ ମନେ ଯାଉଛି ଲକି। କିଲ ଯେତେ ମନା କଲେ ମାନୁନି ଗୁଲାମ କଥା କିଳାଟା। କଣ ପାଇଁ କହିଲୁ? ତମେ ପରା ଥିଲ ତ୍ରେତୟାର ତପି ଋଷି ଥିଲ, ବର୍ତ୍ତମାନ ମାଇକିନା। ଆଉ କିଲ ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା, ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। 1 2 3 4 ମାଳା 5 3 2 15, ସେ କୁଲର ପାଇଡାକି ଅଛ ଭାଇ, ପାର କରିଦିଅ ଧୀବର। ତମ ବେଶ ଦେଖି ଜଣା ପଡୁଛି ତମେ ଗୋପାଳ ଗାଈ, ତମ ବେଶ ଦେଖି ଜଣା ପଡୁଛି ତମେ ଗୋପାଳ ଗାଈ। ତମେ ଗୋପରୀ ନୁହଁ, କାଇଁ ଡାକିଛ କୁହ? ତମେ ଗୋପରୀ ନୁହଁ ଲୋ, କାଇଁ ଡାକିଛ କୁହ? ଡାକି ଡାକି କରି ଉଠାଇ ଦିଅ ମୋ କଥା କିଳାଟା। ଏ ଠିକ ଜାଣିଛି ରେ।
ଚାରି ସନ୍ଦେହ।
ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। ଇଏ ପାଗାବା ଟାଟା ମିଲେ, ଇଏ ପାଗାବା ଟାଟା ମିଲେ। କିଲ ତମ ଆଗରେ ଦେଖିଲେ ସେଟା, କିଲ ତମ ପଛରେ ଦେଖିଲେ ସେଟା। ତେବେ ଚନ୍ଦ୍ର ବୃଷଭାନୁଙ୍କର ଝିଅ ରାଧିକା ଆଜି ଘାଟକୂଳକୁ ଆସିଛନ୍ତି, ପାର ହେଇଯିବେ ଗୋପପୁର ମଥୁରାପୁର ହାଟ। କବି କହନ୍ତି, କହିଲେ ନାହିଁ ଇନ୍ଦ୍ରି ନାହିଁ ଜନି, ସର୍ବମୟ ବ୍ରହ୍ମମୟ ସନାତନୀ। ନାହିଁ ଇନ୍ଦ୍ରି ନାହିଁ ଜନି, ବ୍ରହ୍ମମୟ ସନାତନୀ।
ବୃଷଭାନୁ ନାମରେ ଜଣେ ରାଜା ଅଛନ୍ତି, ସେ କ୍ଷତ୍ରିୟ ଘର। ତାଙ୍କର ଗୋଟିଏ ଝିଅ ଅଛି, ତା ନାଁ ହଉଛି ରାଧିକା। ସେ ତାର ନାହିଁ ଇନ୍ଦ୍ରି ନାହିଁ ଯୋନି। ପୁଣି କବି କହିଲେ, ଏ ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି ଦେଖି କହିଲ କହିଲ, ଦେଖି ଦେଖି କହିଲ କହିଲ, ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ, ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ କେହି କହନ୍ତି ମୁଁ ଶୁଣିଥିଲି ତୁମେ, ଏ କେହି କହନ୍ତି ମୁଁ ଶୁଣିଥିଲି ତୁମେ ଓ ଯୋନି ସମ୍ଭୂତା ଥିଲ। ତମେ ତ ଯୋନି ସମ୍ଭୂତା, ଆଉ କୋଉ ଯୋନିରେ ପୂଜା ପାଇଲ ଯେ? ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଦେଖି କହିଲ କହିଲ, ଦେଖି କହିଲ କହିଲ, ଏ ନାହିଁ ଇନ୍ଦ୍ରି ନାହିଁ ପରା ତୁମ ସ୍ୱାମୀ, ବ୍ରହ୍ମମୟ ତୁମେ ଅଟ ସନାତନୀ। ନାହିଁ ଇନ୍ଦ୍ରି ପରା ନାହିଁ ତୁମ ଯୋନି, ବୃଷଭାନୁଙ୍କର ଅଟଇ ନନ୍ଦିନୀ। କିଏ ବା କାହିଁକି କରିଥିଲା ପୂଜା, କିଏ ବା କାହିଁକି କରିଥିଲା ପୂଜା? ସାନ୍ତେ ତୁମେ କେଉଁଠାରେ ଥିଲ? ଦେଖି କହିଲା କହିଲା, ଦେଖି କହିଲା କହିଲା, ଦେଖି କହିଲା କହିଲା, ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ?
ଏ ବଉଳ, ୟୁଟ୍ୟୁବର ଭାଇ ଦି ଜଣକୁ ଅନୁରୋଧ କରି କହୁଛି, ଯାହା ବି କଥା ହବ କିଛି କଥା କାଟିବନି, ସବୁ କଥା ଅପଲୋଡ କରିବ।
ନହେଲେ ଭାଟି କହିବଲ ଦେଖିଛି ଘର ଦରଡ଼ା ଘରେ।
କାହିଁକି ନା ଦୁଇ ଜଣ ଯାକ ଅନୁରୋଧ କରି କହୁଛି, ଯାହା ବି କଥାଟା ଆଲୋଚନା ହଉଛି କିଛି ଗୋଟେ ବି କଥା କାଟିବନି। ଆଉ ଯଦି ସାଉଣ୍ଡ କ୍ଲିୟର କର। ଏ ବଉଳ, ଏ ବଉଳ, କୁହ।
ଆଲୋ ବଉଳ, ଆଗ ମୁଁ କଥା ଯାଉ କହିଲେ 18 ବର୍ଗରେ ଅମର କୋଷରେ ଲେଖା ଅଛି, ଯିଏ କବି ସେ ଭଲ ଭାଷା ଦେଇକି ଲେଖିବ, ସେ ମାଇଗୁଲି ଲେଖିବନି। ମୁଁ ବି କାହିଁ କୁଆଡେ ଦେଖିନି, ଦେଖେଇଦେଲେ ଭଲ କଥା। ଆଉ ଦଣ୍ଡ ଜଗତରେ ମାଇଗୁଲି ନ ନାଚିଲେ ବି ଦଣ୍ଡ କେହି ଦେଖିବେନି। ମୋ ପାଟି ଅଖାଡୁ ଆମକୁ କଣ କହିଦିଅନ୍ତି।
ଏ ବଉଳ କହିଲେ ରୁହ ମର୍ଦରାଜପୁର।
ହଁ, ମୋର ମନେ ନାହିଁ, କହିଲା ମଦ୍ରାଜପୁର ପଳେଇବୁ। ତୋର ଘର ଦ୍ୱାର ଅଛି କି ରେ? ତୁଇ ପୁରା ବଳ ପସଡ଼ା, ତୋର ନିବାସ ଅଛି କି? ଆ କଳି ପର୍ଯ୍ୟାୟରେ ଏଇ କଥା ଗୁଡାକ ଯିବ, କାନ ଦେଇକିନି ଶୁଣିବୁ। ସେ କଥା ଛାଡି ଦିଅ।
ଏ ବଉଳ, ପୁଣି ଆଉ ପଦେ କହିଲେ କଣ କହିଲା? କହିଲେ ତମ ମର୍ଦରାଜପୁର ମୁଇଁ ପଶିଯିବି, ତମେ ମର୍ଦରାଜପୁର ପଶିଯିବ, ମର୍ଦରାଜପୁର ଦିନ ଆଗରେ ଚାଟୁ ଝୁଲ, ପୁଣି ଆଜି କହୁଛ ପଶିଯିବ।
ଆଉ ଖାଲି ଚୁହିବାଟା ବାକି ଅଛି।
ଏ ବଉଳ, କଥାରେ ନାହିଁ, ତାଳ ଗଛ ଯେତେ ଡେଙ୍ଗା ହେଲେ ବି କାହାକୁ ଛାଇକି ଆଶ୍ରୟ ଟିକେ ଦେଇପାରେନି। ତମେ ମାନେ ହଉଛ ସବୁ ଗୋଟେ ଗୋଟେ ତାଳ ଗଛ ବଜାମ। ଆଉ କିଏ ସେ ଗଢିଲା ଏଟା କୁଲ, ଏଟା ଜମା ନୁହେଁ ସହି ଭିଡ଼ କୁଲ। ଏ ବଉଳ, କିଏ ସେ ଗଢିଲା ଏଟା କୁଲ, ଏଟା ଜମା ନୁହେଁ ଭିଡ଼ ପୁଣି ଜୁନିରେ ପୂଜା ପାଇଲେ। ପୁଣି କିଏ ପୂଜା କରିଥିଲା? ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ମତେ ରହି ଗୋ। ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ରହି ଗୋ। ଭାଇ ଗୋ, ଭାଇ ଗୋ, ଯାହା ପଚାରିଲା ରହି ଗୋ। କେଉଁଦିନ ରାଧା ଇନ୍ଦ୍ରି ଯୋନି ହୋଇ ପୂଜା ପାଉଥିଲେ କହିବି ବୁଝାଇ। କେଉଁଦିନ ରାଧା ଜନି ରୂପେ ହୋଇ ପୂଜା ପାଉଥିଲେ କହିବି ବୁଝାଇ। ଭାଇ ଗୋ, ଭାଇ ଗୋ, କହୁଛି ତତେ ବୁଝାଇ ଗୋ। ଏ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଏ ପ୍ରଭାସ ଯଜ୍ଞ ଯେ ଦେଖିବାକୁ ଦିନେ, ପ୍ରଭାସ ଯଜ୍ଞ ଯେ ଦେଖିବାକୁ ଦିନେ ଯାଉଥିଲେ ରାଧା ରାଇ, ଶୁଣ ଗୋ ତରାଇ। ଇଚ୍ଛା କଲେ ଶୁଣ ତହିଁ କହୁଛି ବୁଝାଇ। ଦିନେ ପରା ପୁଣି ରାଧା ରାଣୀ ଶୁଣ ଯାଉଥିଲେ ପଛେ ପଛେ। ଏ ବଉଳ, ଯେତେବେଳେ ପ୍ରଭାସ ଯଜ୍ଞ ହଉଥିଲା ସେଇ ସମୟରେ ରାଧା କଣ କଲେ ନା ପ୍ରଭାସ ଯଜ୍ଞ ଦେଖିବା ପାଇଁ ଯାଉଥିଲେ।
ମାଇଲା। ହଁ,
ସେଇ ସମୟରେ କିଏ ନା ନିଜେ ତାଙ୍କ ସ୍ୱାମୀ ଚନ୍ଦ୍ରସେନା ପଛେ ପଛେ ଯାଇଥିଲେ ଯେ ରାଧା ମତେ ନ କହି କୁଆଡେ ଯାଉଛନ୍ତି।
କୁଆଡେ ଯାଉଛନ୍ତି?
ଏ ବଉଳ, ସେଇ ସମୟରେ ରାଧା ଯେତେବେଳେ ପଛକୁ ନେଲେ ସ୍ୱାମୀ ଆସୁଛନ୍ତି, ସେଇ ସମୟରେ କଣ କଲେ ନା ପୁରା ସର୍ବଲଙ୍ଗଳା ହେଇ କାଳି ହେଇକି ଠିଆ ହେଇ ପଡ଼ିଲେ।
ମାଇଲା, କହୁଛ
ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଶୁଣ ଗତରାଇ ମନ କର୍ଣ୍ଣ ଦେଇ। ଶୁଣ, କାନରେ ତେଲ ପକେଇ ଦେଇ ପକେଇ ନମ।
କିରୀଟଟା ଅଛି ଶୁଭିବନି।
ସବୁ ମିଛ।
ମିଛ କାଠ ହେଇକିରି ଠିଆ ହବ, ମିଛ ହଉ କି ସତ ହଉ, ତମେ ଖାଲି ବୋଧେ ବ୍ରହ୍ମାଙ୍କ ବଡ ପୁଅଟା ଆଉ ନାଇଁ ସବୁ ସତରା ଖାଲି କହୁଛ। ତମର ଖାଲି ବ୍ରହ୍ମା ଖାଲି ଲେଖିଛି ଇଂଲିଶରେ ଖାଲି ଆଲବମରା ଗାଇବା ପାଇଁ।
ବ୍ରହ୍ମା ବିଳି ବିଳିଲେ ବେଦ ବାହାରିଲା ପାଟିରୁ ବାହାରି ସବୁ ବେଦ।
ଏ ବୋଲ, ଆଉ ସେଇ ସମୟରେ ଶୁଣ ଗତରାଇ ଚନ୍ଦ୍ରସେନା ଦେଖି ଦେଇ ଲଙ୍ଗଳା ହଇଣ ରାଧା ଠିଆ ହେଲେ, ଲଙ୍ଗଳା ହଇଣ ରାଧା ଠିଆ ହେଲେ ଦକ୍ଷିଣ କାଳୀ ନାମରେ ଶୁଣ ଗନାଉରି। ପୂଜା କରୁଥିଲେ ଜନି ଶୁଣ ଗନାଉରି।
ପାପିକ ସେ ଯାହା ଉତ୍ତର କଲେ ଠିକ।
ଆଜ୍ଞା, ଜର ହେଇଯିବ
ହଉ ତାହେଲେ ସଖୀ, ଏତେ ସୁନ୍ଦର ବୁଝେଇଲ, ପିଲା ଅବୁଝା ହଉଛି। ଏ ଚାଲ, ଏ କଥା କଥା ନାହିଁ।
ତା ଭୁଜାକୁ ଖାଲି ବହି ଦରକାର। ହଁ ସାରେ,
ଆଜି ମୁଣ୍ଡେଇ ଦେବି ଯେ ମୁଣ୍ଡେଇ ପାରିବୁନି ମୋ ବଜା।
ଚାଲ ଲାଗିବ, ଭଲ ଲାଗିବ।
ସାରେ, ଟିକେ ରୁହ। ଗୋଟେ ଆପଣଙ୍କୁ ଅଳି କରୁଛି, ଜବରଦସ୍ତିଆ ନାହିଁ। ଏଇ ଯୋଉ ମୁଁ ମାଇଗଲି ବୋଲି କହିଦେଲି, ସେଇ ଜିନିଷଟାକୁ ନେଇକିରି ଖାଲି ପଦେ ପ୍ରତିଶ୍ରୁତି ଦିଅନ୍ତୁ। ସେ କହିଲେ ନା ୟୁଟ୍ୟୁବଟା ଖୋଲା ରଖିଥିବ, କିଛି କାଟିବନି। ମୁଁ କାହିଁକି ଏ କଥାଟା ଖାଇଲି? ମୁଇଁ ପଦେ କହିବି, ସେ ପଦେ କହିବେ, ସଲା। ଦେବେ କି ନାହିଁ?
ହଉ।
ଆପଣଙ୍କ ଇଚ୍ଛା ସାରେ। ଓକେ ତ? ହଉ ବାବରେ, ଯୋଉ କହିଲେ ମର୍ଦରାଜପୁରରେ ତୁ ଦିନେ ଚାଟୁଥିଲୁ, ଟିକେ ଅଖାଡୁଆ କରି କହିତି ଯେ, ହେଲେ ମୋ ଜାତି ଭାଇରା ପରା ମାନେ ଗୋଟେ ଗୁଳିରେ ଚୁଡ଼େ ଶିକାର ହବ। ଏମାନଙ୍କୁ କହିବି ତାକୁ ଆଡେ ବାଧିବ ବୋଲି ମୁଁ କହୁନି। ମନେ ରଖ, ମଣିଷକୁ ମଣିଷ ସାହାଯ୍ୟ କରେ। କଣ ମଣିଷ କୁକୁରକୁ ସାହାଯ୍ୟ କରିବ? ଯେ କୁକୁର କହିବ, ଏ ମଣିଷ ଆଇ, ମୁଁ ଟିକେ ଗୁହରା ଚାଟି ପାରୁନି, ଆଉ ଟିକେ ବଳିଗଲା, ଟିକେ ଚାଟି ଦେ ନା। ମଣିଷକୁ ମଣିଷ ସାହାଯ୍ୟ କରିବ। ଟୁକୁ ଭାଇକି ପଚାରିବ, ମୋ ଜାତି ଭାଇ, ସିଏ ମଲେ ମୁଇଁ ଖାନ୍ଦ ବାହାର କରିକିରି ନେଇକିରି ପକେଇବି, ମୁଇଁ ମଲେ ସିଏ ନେଇକିରି ମତେ କାନ୍ଧ ବାହାର କରିକିରି ପକେଇବ। ସେତିକି ବେଳେ ଟାଇଫଏଡ ନା ମ୍ୟାଲେରିଆ ହେଇଥିଲା ଟୁକୁ ଭାଇକି।
ମତେ ସମର ଭାଇ ନିମନ୍ତ୍ରଣ କରିଥିଲେ, ବିନା ନିମନ୍ତ୍ରଣରେ ନୁହଁ। ନିମନ୍ତ୍ରଣ କରିଥିଲେ, ଗିରିଶ ବାବୁ ଆସ, ଟୁକୁ ଭାଇର ଦେହ ଖରାପ, ଟିକେ ସାହାଯ୍ୟ କର। ସାହାଯ୍ୟ କରିବାଟା କଣ ଚାଟିବା ସାଙ୍ଗେ ସମାନ? ପେଣ୍ଡାଲରେ କହୁଛୁ ଏଇ କଥାଟା? ମତେ ଅଖାଡୁ ଆଗରେ କହିବି, ହେଲେ ମତେ ଟିକେ ରଗେଇଲେ ପରା କହିବି, ହେଲେ କହିହେବନି। କାହିଁକି? ସମୀର ଭାଇ ମୋ ଜାତି ଭାଇ, ଟୁକୁ ମୋ ଜାତି ଭାଇ, ମୋ ବାପର ପୁଅ, ଆମେ ଦୁଇ ଭାଇ, ସେଇଥିପାଇଁ ତତେ ଛାଡ଼ିଦେଲି ଆଜି। ବୁଝା କହିଲେ ଆତ୍ମା କି ଆତ୍ମା ଯେବେ ସ୍ମରେ ପରମ ଆତ୍ମା ବିହରେ, ଆତ୍ମାକୁ ନାରୀ ବେଶ କରି, ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମା ବିହରି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆତ୍ମାକୁ ନାରୀ ବେଶ କରି ପରମାନନ୍ଦରେ ବିହାରୀ ବା ପରମ ଆତ୍ମାରେ ବିହରି। ଏ ଆତ୍ମାଟାକୁ ନାରୀ ବେଶ କଲେ ଯାଇ ପରମ ଆତ୍ମା ସାଙ୍ଗରେ ମିଳନ ହବ। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବ୍ୟାସରୁ ପଦେ ଗାଇବା। କହିଲେ ଆତ୍ମାକୁ ଯେବେ ନାରୀ ବେଶ କରି ପରମ ଆତ୍ମାରେ ଯେବେ ବିହରି, ପ୍ରଭୁ ପଦ ବିହରି ହେବ କିସ, କିପରି ବହିବା କାମିନୀ ବେଶ। ଫାଷ୍ଟ କଥା ଟିକେ ଭୁଲ ହେଲା, ସମସ୍ତେ ଜାଣିଥିବେ। କିନ୍ତୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ମୁନି ଋଷି ମାନେ ନିଜର ଏଇ ଯୋଉ ବକ୍ଷସ୍ଥଳରେ ନାଉତୁମ୍ବା ଦେଇକିରି ଅଣ୍ଡରାରା ମାଇକିନା ହେଲେ ବାହିଜଡ଼ା ହେଲେ ସିନା ରାମକୁ ଯାଇକିରି ନିବେଦନ କରିବେ। ଲାଉତୁମ୍ବା ଦେଇକିରି କହିଲେ, ହେ ରାମ, ଆମ ସାଙ୍ଗରେ ଟିକେ ବିହର କର। ରାମଚନ୍ଦ୍ର କହିଲେ, ଏ ଯୁଗରେ ହବନି। ହବ କେବେ? କହିଲେ, ବଲ୍ଲଭୀ ହୋଇବ ତୁମେ ତ ପରେ, ବ୍ରଜ ରହିବୁ ଆମେ କଂସଟାରେ, ବୃନ୍ଦାବନରେ ହେବ ରାସ କାଳି, ବଲ୍ଲଭୀ ଏକା ଏ ଦେହେ ମୈଥିଳୀ, କହିବୁ ଗୋପୀନାଥଙ୍କ ନାମ କି, ବୋଲେ ଉପେନ୍ଦ୍ର ବୋଧି ଗଲା ତାକି। କହିଲେ, ହେ ମୁନି ଋଷି ମାନେ, ଏ ଯୁଗରେ ହବନି, ଏଟା କେବେ ହବ? ଦ୍ୱାପର ଯୁଗରେ ତମେ ହେବ ବଲ୍ଲଭୀ, ମୁଁ ଦ୍ୱାପର ଯୁଗରେ ବୃନ୍ଦାବନରେ ତମ ସାଙ୍ଗରେ ରାସକାଳି କରିବି। ସେତେବେଳେ ମୋ ନାଁଟା ଥିବ ଗୋପୀନାଥ। ସତରେ ମୋ ନାଁଟା ଥିଲା ନୃସିଂହନାଥ, ତ୍ରେତୟାରେ ମୋ ନାଁଟା ଥିଲା ରଘୁନାଥ, କଳିରେ ମୋ ନାଁଟା ହବ ଜଗନ୍ନାଥ। ଚାରି ଚାରି ଅକ୍ଷର, ଛ ଛ ଚାରି ଯୁଗରେ ଚାରି ଭକ୍ତକୁ ନେଇକିରି ମୁଁ ଲୀଳା ଖେଳା କରିବି। ତମକୁ ମାଇଗିରି କହିଦେଇଛି, ବାଧିଗଲା। କବି ମାନେ କହିଛନ୍ତି, ମୁଇଁ କହିଲେ କି ହେଲା? ବାଧି ଯାଉଛି। କହୁଛି ମୁଁ ଚାଟୁଥିଲୁ, ତମର ଏଇ ଯୋଉ କରୋନା ସିଆଁ ଫାଟିଥିଲା ଯୋଉଟା, ହେଟା ଚାଟୁଥିଲି ନା? ଆଲୋକ ପଗେଇ ଶୁଣ ମନ ଦେଇ, କରିଦିଅ ମତେ ନାରୀ। କେମିତି ନାରୀ କରିବ? ଯେମିତି ତ୍ରେତୟା ଯୁଗର ମୁନି ଋଷି ମାନେ ଅଣ୍ଡା ଥିଲେ, ଋଷି ମାନେ ଥିଲେ, ସେ ଦ୍ୱାପର ଯୁଗରେ ମୁନି ଋଷି ହେଲେ। ତମେ ଆଉ କିଏ କି? ତମେ କିଏ କି? ସେଇ ପରା ସେଇ ମୁନି ଋଷି ମାନେ। ତମେ ପୂର୍ବରୁ ଥିଲ ଅଣ୍ଡ୍ରା, ହେଲ ମାଇକିନା। ହେଇଭଳିଆ ମୁଁ ମତେ ଆତ୍ମାକୁ ଟିକେ ନାରୀ ବେଶ କରିଦବ। ଆଲୋକ ପଗେଇ ଶୁଣ ମନ ଦେଇ, କରିଦିଅ ମତେ ନାରୀ। ନାରୀ କରିଦେଲେ ଘାଟ କୂଳରେ ପରମାତ୍ମା ବିହରି ଗୋପ ନାରୀ। କହେ ସଞ୍ଜୟ କରିବ ପାରି, କରିଦିଅ ନାରୀ।
ମୁଁ ବି ସେମିତି ଏତେ ଅଭଦ୍ର କଳାକାର ନୁହେଁ ଯେ ଚାରିଟା କଥା କହିବା ପାଇଁ। ତମେ କଥା ପଦେ କହିଲ ବୋଲି ଯଦି ତମ, ହଉ ଠିକ ଅଛି, ତମ କଥା ହଉ। ତମେ କହିଲ ଯେ ଟୁକୁ ଭାଇ ହଉଛି ମୋ ଜାତି ଭାଇ ବା ସମୀର ବାବୁ ହଉଛନ୍ତି ମୋ ଜାତି ଭାଇ, ଆମେ ହଉଛୁ ଗୋଟିଏ ବାପର ପୁଅ, ତମ କଥାରେ ମୁଁ ସମ୍ମତ ଦେଲି। ତମେ ଯଦି କହିଲ ଯେ ଟୁକୁ ଭାଇ ହଉଛି ମୋ ଭାଇ ବା ସମୀର ବାବୁ ହଉଛନ୍ତି ମୋ ଭାଇ, ଆମେ ହଉଛୁ ଗୋଟିଏ ବାପର ପୁଅ, ମୁଇଁ ମଲେ ସେମାନେ ମତେ କାନ୍ଧ ଭାର କରି ନେଇ ପକେଇବେ, ସେମାନେ ବୋଲେ ମୁଁ ନେଇ କାନ୍ଧ ଭାର ପକେଇବି। ଏଇ କଥାଟା କହିବା ପୂର୍ବରୁ ତମେ ଜାଣିଥିଲ ଯେ ମୁଁ ଏଇ କଥାଟା ଭାବୁଥିଲା ମନ ଭିତରେ, କେମିତି କଲେ ତମ ମର୍ଦରାଜ ଉପରେ ପଶିଯାଏ
ଯଦି କହିଥାନ୍ତା ମୋ ଭାଇ ଘର ଆଡେ ପଶିଯିବି ଚଳିଥାନ୍ତା, ତା ଘର ଆଡେ କିଆ ପଇଯିବୁ?
ଆଜ୍ଞା। ତେଣୁକରି ସେ କଥାକୁ ଛାଡ଼, ଯୁକ୍ତି କଲେ କିଛି ଲାଭ ନାହିଁ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ସମାଚାର।
ସେ ଜାଣେ ତହିଁର ସମାଚାର।
ଏ ବଉଳ କହିଲା, ମତେ ଯଦି ତମେ ନାରୀ ବେଶ କରିଦେବ ମୁଁ ତମକୁ ପାର କରିଦେବି।
ଆଲୋ ଆଲୋ ବଉଳ, ଏ ଜଗତରେ ହଉଛନ୍ତି ସମସ୍ତେ ନାରୀ, ତୋର କଣ ଛୋଟା ଛୋଟ ଦୁଧ ନାହିଁ କି?
ଏ ବଉଳ
ଜଗତ ଜାଣିଛୁ କିଏ କିଏ ଜାଣିଛୁ ପୁରୁଷ ନା କିଏ ଆଣ୍ଡ୍ରା, ତୁ ଜାଣିପାରୁନୁ କି?
ମୁଁ ବି କହିବି।
ରୁହ ଟିକେ, ଏ ବଉଳ,
କାଠ ହେଇ ରୁହ, ଆମକୁ ଆଉ କି ଆଉ ଆମେ ଯାହା ତାହା କହିବୁ।
ଏ ବଉଳ, ପୁଣି କହିଲେ ଉପେନ୍ଦ୍ର ଭଞ୍ଜ ବା ବୈଦେହୀ ବିଳାସରେ ଲେଖିଲେ ପଦଟା ଭୁଲ ଅଛି ଯେ।
ଆଲୋ
ଏ ବଉଳ
ତମେ ସେଟା ପଢିଥିଲ ହବ, କଣ ମାଗି ଆଇଲ ହବ କି?
ବଜାମ ପଦଟା ଠିକରେ ଶୁଣ ଆଗ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମିବ କଂସ ଗୃହରେ, ବୃନ୍ଦାବନରେ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଳୀ ଯା ବହିବ, ଗୋପୀନାଥ ନାମକୁ ଯା ବହିବ। ଆଗ ଏ ବଉଳ, ପୁଣି ତାକୁ ନାରୀ କରିଦେବା। ଯାହା ପଚାରିଲ ତରାଇ ଶୁଣ ଧୀରେ ମନକୁ ଦେଇ, ଯେବେ ହେବ ତୁମେ ଗୋ ନାରୀ ହୋଇବ ଦେଖ କେଉଁ ପରି, ଆତ୍ମା ସଙ୍ଗେ ଦେଖ ବିହାରୀ ରାସ କରୁଛନ୍ତି ମୁରାରୀ, ଗଙ୍ଗା ଯମୁନା ତ ଶରୀରେ ବହୁଛନ୍ତି ତ୍ରିବେଣୀ ଧାରେ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଦୁଇ ଜଣ ସ୍ତନକୁ ଜାଣ, ଦଶ ଦ୍ୱାର ତୋର ଶରୀର କେଶ ଲମ୍ବାଇ ଭୂତର, 25 ପ୍ରକୃତି ତୋହର ଗଳାରେ ଜଟା କର ଧର। ଏ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଏବେ ବି ଗୋ ଶୁଣ ତୁ ପରା ଯେ ନାରୀ, ଏବେ ବି ଗୋ ଶୁଣ ତୁ ପରା ନାଉରୀ, ପୁରୁଷ ଏକା ମୁରାରୀ ଶୁଣ ଗୋ ନାଉରୀ, ସମସ୍ତ ସଂସାରେ ନାରୀ ଏକଇ ମୁରାରୀ।
ଆଚ୍ଛା, ତମେ ବିଶ୍ରାମ କର, ଦେଖି ବିଶ୍ରାମ କର। ନାବିକ ଟିକେ ଠିଆ ହୁଅ।